ପରିଚୟ ଦିଅନ୍ତୁ।
ମୋ ନାଁ ସହଦେବ ଜେନା, ମୁଁ କୋରେଇ ବ୍ଲକ ପ୍ରେସିଡେଣ୍ଟ ଅଛି ମୂଳନୀବାସୀ ୟୁନାଇଟେଡ଼ ଫୋରମ।
କ'ଣ କହିବେ, ଆଜି ଆନ୍ଦୋଳନ ହେଇଥିଲା, କ'ଣ ପାଇଁ ହେଇଥିଲା, କ'ଣ କାରଣ ଥିଲା ଆଜି ଏସ୍ପି ଅଫିସ ଘେରାଉ କଲେ?
ଆଜି ଆନ୍ଦୋଳନ ହେବାର ମୁଖ୍ୟ କାରଣ ହେଉଛି ଯେ ଆମର ଯେତେ ଆଟ୍ରୋସିଟି କେସ୍ ହେଉଛି, କୌଣସି କେସ୍ ସବୁ ଫଲ୍ସ କରାଯାଉଛି। ଆଉ ସୁପରଭିଜନ କରିବା ପାଇଁ ଗଲାବେଳକୁ ମିନିମମ୍ ମାସେ 2 ମାସ ପରେ ଯାଉଛନ୍ତି। ସେ କେସ୍କୁ ଆପେ ଆପେ ତାଙ୍କର ପଇସା ବଳରେ, ପ୍ରଶାସନ ବଳରେ ଆଉ ସବୁ ତାଙ୍କର ଚାପ ପଡ଼ିକି ସେ ଫଲ୍ସ କରିଦେଉଛନ୍ତି। ତେଣୁ କୌଣସି ମାନେ ଏ ଦଳିତ ସମାଜ କୌଣସି ନ୍ୟାୟ ପାଇପାରୁନି। ତେଣୁ ସେ ନ୍ୟାୟ ପାଇଁ ଆଜି ସମ୍ବିଧାନ ଧାରାରେ ସେ ଆଜି ରାଜରାସ୍ତାକୁ ଆଜି ଏସ୍ପି ଅଫିସ ଘେରାଉ କରିବା ପାଇଁ ଆସିଛନ୍ତି। ତେଣୁ ୟା ପରେ ଯଦି ସେ ନ୍ୟାୟର ଆମେ ନ୍ୟାୟ କିଛି ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ସ୍ଥିର କରିଛୁ ମୂଳନୀବାସୀ ୟୁନାଇଟେଡ଼ ଫୋରମ।
ପ୍ରତାପ ଦାସ, ଯାଜପୁର ଜିଲ୍ଲା ମୂଳନିବାସୀ ୟୁନାଇଟେଡ଼ ଫୋରମର କାର୍ଯ୍ୟକାରୀ ଅଧ୍ୟକ୍ଷ।
କ'ଣ କହିବେ, ଏ ଯେଉଁ ଘେରାଉ କରିଛନ୍ତି କ'ଣ କ'ଣ?
ଆଜି ଆମର ଯାଜପୁର ଜିଲ୍ଲାରେ ଅନୁସୂଚିତ ଜାତିର ନିର୍ଯାତନା ମାମଲାରେ ପୋଲିସ ପକ୍ଷପାତିତା ଓ ନିଷ୍କ୍ରିୟତା ବିରୁଦ୍ଧରେ ଆଜିର ବିଶାଳ ଗଣଧାରଣାରେ ନିମ୍ନଲିଖିତ ଦାବିପତ୍ର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଆଜି ବସିଛୁ। ଆମର ପ୍ରଥମ ଦାବି ହେଉଛି, ଏଇଠି ସୋତି ଗ୍ରାମରେ କିଛି ଦଳିତଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା। ଶବନମାନେ କରିଥିଲେ ସରପଞ୍ଚ ପରିବାରର ଲୋକ ଏବଂ ସରପଞ୍ଚଙ୍କର ମିସେସ୍ ସେପଟେ ଯାଉଥିଲେ। ଆମେ ସମସ୍ତେ ସେ ସୋତି ଗାଁର ପିଲାମାନଙ୍କ ସହିତ ତାଙ୍କର କଳି ଝଗଡ଼ା ଦଙ୍ଗା ସୃଷ୍ଟି ହେଇଥିଲା। ସେମାନଙ୍କୁ ନାଁରେ ମାମଲା ରୁଜୁ କରିକିରି ପୋଲିସ ସେମାନଙ୍କୁ ଗିରଫ କରିକିରି ଥାନା ହାଜତକୁ ପଠାଇଦେଲେ ଏବଂ ଦଳିତମାନେ ଯେତେବେଳେ ତାଙ୍କ କେସ୍କୁ ରୁଜୁ ମାମଲା କରାଗଲା, ତାଙ୍କ ନାଁରେ ସଙ୍ଗୀନ ଦଫା ହୋଇଥିବାରୁ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ସିଏ ହେଉଛି ଆମର 1 ନମ୍ବର ଦଫା। ଦ୍ୱିତୀୟ ଦଫା ଆମର ହେଲା, ବରୁଆ ସଦର ଥାନାରେ ସରପଞ୍ଚଙ୍କ କଥାରେ ପଡ଼ି ଦଳିତ ଭାଇ ଜଣେ ଦଳିତ ଭାଇଙ୍କୁ ହତ୍ୟା କରାଗଲା ଏବଂ ସେ ପର୍ଯ୍ୟନ୍ତ ରିଟର୍ନ ଦିଆସରିଲା ପରେ ବି ଏପର୍ଯ୍ୟନ୍ତ ତାଙ୍କ କେସ୍କୁ ମାମଲା ରୁଜୁ କରାଯାଉ ନାହିଁ। ସିଏ ହେଲା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା, ବରୀ ସଦର ଥାନାରେ କିଛି ଯେଉଁ ବାବୁଙ୍କୁ ଆମର ମରଣ କରାହେଇଥିଲା, ସେମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, 2-3 ଜଣଙ୍କୁ ଗିରଫ କରାଯାଇଛି, ଆହୁରି ଆସାମୀମାନେ ଫେରାର ବୁଲୁଛନ୍ତି, ତାଙ୍କୁ ବି ଗିରଫ କରାଯାଇ ନାହିଁ। ଏମିତି ଆମର 7-8 ଗୋଟି ଦଫା ରହିଛି। ସେଇ ଦଫା ଭିତରେ ଆଜି ଆମେ ପୋଲିସ ପ୍ରଶାସନ, ଏସ୍ପି, ଡିଜି, କଲେକ୍ଟର ସମସ୍ତଙ୍କୁ, ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଆମେ ଏସ୍ପି ସାହେବଙ୍କ ଜରିଆରେ ଆମ ଦାବିପତ୍ର ପ୍ରଦାନ କରିବୁ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ସେମାନେ ଆମ ଦାବି ପତ୍ର ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆମେ ତୀବ୍ର କରିବୁ। ଆମ ପ୍ରତି ଯାହା ପୋଲିସର ଅନ୍ୟାୟ ହେବା କଥା ହେଉ, ଆମେ ସେଥିପାଇଁ ସଜାଗ ହେଇକି ରହିଛୁ। ଆମେ କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ସମ୍ବିଧାନ ଯେଉଁ ପ୍ରଣେତା ବାବା ସାହେବ ଡକ୍ଟର ଆମ୍ବେଦକର ସମ୍ବିଧାନ ପ୍ରଣେତାରେ ଯେଉଁ ଆଇନ ଆମର ରଖିଛି, ମୌଳିକ ଅଧିକାର ଅଛି ଆମ ଦଳିତ ଭାଇଙ୍କର, ଏସ୍ ସି, ଏସ୍ ଟି, ଓବିସି ମାନଙ୍କର ଯେଉଁ ମୌଳିକ ଅଧିକାର ପାଇଁ ଆମର ଏ ସମାବେଶ, ଏ ଗଣଧାରଣା ଦିଆଯାଇଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏସ୍ପି ମହୋଦୟଙ୍କୁ ଦାବିପତ୍ର ଦେବୁ, ତାପରେ ଆମେ ପ୍ରତିହାର ଓହ୍ଲେଇବୁ। ଜୟ ଭୀମ, ଜୟ ସମ୍ବିଧାନ।
ସୁପ୍ରଭା ମଲ୍ଲିକ, ସୋସିଆଲ ଆକ୍ଟିଭିଟିସ୍।
କ'ଣ କହିବେ, ଆଜି ଏସ୍ପି ଅଫିସ ଘେରାଉ ହେଇଛି, ମହା ଆଡ଼ମ୍ବରରେ ହେଇଛି, କ'ଣ ପାଇଁ ହେଇଛି, କ'ଣ ଅସୁବିଧା ହେଲା ଦଳିତଙ୍କ ଉପରେ ଆଜି ଏସ୍ପି ଅଫିସ ଶହ ଶହ ଦଳିତ ଲୋକ ଆଜି ଘେରାଉ?
ଆଜ୍ଞା, ଏଇଟା ବଡ଼ ଲଜ୍ଜାର ବିଷୟ। ଏଠି ଶାସନ କୋଉ ପ୍ରକାର ଶାସନ ଚାଲିଛି, ଏଇଟା ତ ବଡ଼ ଦୁଃଖର ବିଷୟ ଲାଗୁଛି। କିନ୍ତୁ ଖାଲି ଖାତା କଲମରେ ଆମେ ନ୍ୟାୟ ପାଇଛୁ ବୋଲିକି ଦଳିତ ଯେଉଁ କହୁଛନ୍ତି ଦଳିତ ନ୍ୟାୟ ପାଉଛନ୍ତି, ଏଇଟା ଖାତା କଲମରେ ରହିଯାଇଛି ମୋତେ ଲାଗୁଛି। କିନ୍ତୁ ଏଇଠି ପ୍ରଶାସନ ଯେଉଁଭଳି ଭାବରେ ଆମ ଦଳିତ ସମାଜର କେସ୍ ଗୁଡ଼ାକୁ ସିଏ ଚପେଇ ଦିଆଯାଉଛନ୍ତି, ସେଇଟା କି ପ୍ରକାର, ଏଇଟା ଆମକୁ କାହିଁକି ଠିକ୍ ଲାଗୁନି। ଆମ ସମାଜ ବର୍ତ୍ତମାନ ଆମ ସମାଜ ବୁଡ଼ିବାକୁ ବସୁଛି। ଆମର ଭୋଟ ନେଉଛନ୍ତି ସରପଞ୍ଚ ମାନେ, କିନ୍ତୁ ଆମ ଭୋଟ ନେଇକି ସରପଞ୍ଚ ମାନେ ଯେତେବେଳେ ପଞ୍ଚାୟତରେ ଆମେ ଭୋଟ ଦେଉଛୁ, ସେତେବେଳେ ସେମାନେ ବିଚାର କରିପାରୁନାହାନ୍ତି ଏଇଟା ଦଳିତ ଭୋଟ ବୋଲି। କିନ୍ତୁ ଦଳିତ ଉପରେ ଯେତେବେଳେ ମାଡ଼ ହେଉଛି, ସେତେବେଳେ ସରପଞ୍ଚ ମାନେ ଜେନେରାଲ ଲୋକଙ୍କୁ ସପୋର୍ଟ କରୁଛନ୍ତି। ଆହୁରି ବି କିଛି ଜାଗାରେ ଦେଖିବାକୁ ମିଳୁଛି, ଦଳିତ ସରପଞ୍ଚ ତାଙ୍କୁ ବି ମାଡ଼ ହେଉଛି, ସେଠି ନ୍ୟାୟ ମିଳୁନି। ଆକ୍ଚୁଆଲି ଆମକୁ ଯେଉଁ କହିଛନ୍ତି ସମ୍ବିଧାନ ଧାରା ଅନୁସାରେ ଆମର ସମାନ ଅଧିକାର ଅଛି, ଆମେ ଯେଉଁ ନ୍ୟାୟ ପାଉଛୁ, ଏ ନ୍ୟାୟଟା କେବଳ ଖାତା କଲମରେ ରହିଯାଇଛି। କେବେ ବି ଆମେ ନ୍ୟାୟ ପାଉନୁ, ଆମେ ଲାଗୁନୁ। ଆଜି ଯେଉଁ ଆମର ଯାଜପୁର ଏସ୍ପି ଅଫିସ ଯେଉଁ ଆଜି ଘେରାଉ ହେଇଛି, ଆଜି ଯେଉଁ ଆମେ ଆସିଛୁ, ଏଠି ଯେଉଁ କେସ୍ ଗୁଡ଼ାକ 4-5ଟା କେସ୍, ଏ କେସ୍କୁ ସେମାନେ ଟୋଟାଲ ମାନେ ରଫା ଦଫା କରିକି ଚପେଇକି ରଖିଛନ୍ତି, କୌଣସି ସେମାନଙ୍କୁ ନ୍ୟାୟ ମିଳିନି। ଯୋଉଟାକି ଆଜି ଆମେ ଆସିଛୁ ଆଉ ତାଙ୍କୁ ଦାବିପତ୍ର ଦେବୁ। ଆନ୍ଦୋଳନ ବି ଏଠି ଗଣଧାରଣାରେ ଆମେ ବସିଛୁ। ଯଦି ଏହାର ବିଚାର, ଏଇଟା ଖାଲି ଯାଜପୁର ଜିଲ୍ଲା ନୁହେଁ, ଏଇଟା କେନ୍ଦ୍ରାପଡ଼ାରେ ବି ଘଟୁଛି, ଅଲଗା ଜିଲ୍ଲା ମାନଙ୍କରେ ବି ଘଟୁଛି। ଆମ ଯୋଉ ସଂଗଠନ ସବୁ ରହିଛି ଆଜି ଚ୍ୟାଲେଞ୍ଜ ଦେଇକି ଯାଉଛି, ୟାର ଯଦି ପଦକ୍ଷେପ ଏମାନେ ନ ନେଲେ ନିଶ୍ଚିନ୍ତ ୟା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆଗକୁ ଆଗକୁ ବଢ଼ିବୁ ଯେପର୍ଯ୍ୟନ୍ତ ଆମ ସମାଜକୁ ନ୍ୟାୟ ମିଳିନାହିଁ। ନିଶ୍ଚିନ୍ତ ଆମେ ଯୋଉମାନଙ୍କୁ ଭୋଟ ଦଉଛୁ, ସେମାନେ ଭୋଟ ନଉଛନ୍ତି, ଆମ ଉପରେ ମାଡ଼ ଦଉଛନ୍ତି, ଆମ ଭୋଟ ନେଇକି ନେତା ମନ୍ତ୍ରୀ ହଉଛନ୍ତି। ସେଇ ନେତା ମାନଙ୍କ ଚାପରେ ଆଜି ପ୍ରଶାସନ ଚୁପ୍ ରହିଛି। ଏ ଯୋଉ ପୋଲିସ ମାନେ ଆମ ପଇସାରେ ଦରମା ପାଉଛନ୍ତି, ଦଳିତ ମାନଙ୍କ ପଇସା ସବୁ ଖାଇକି ଆମକୁ ନ୍ୟାୟ ଦେବା ବଦଳରେ ଆମ କେସ୍ ଗୁଡାକୁ ଚପେଇ ଦଉଛନ୍ତି, ଚପେଇ। ଆମର ଦାବି ରହିବ, ଯୋଉ ଆଜି ଯାଜପୁର ଏସପି ଅଫିସରେ ଯେଉଁ ଗୁଡାକ ଦାବି ଆମେ ଆଣିଛୁ, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେବେ, ଆସାମୀକୁ ଆରେଷ୍ଟ କରିବେ, ଦାବି ପୂରଣ କରିବେ। ଯଦି ଏସବୁ ନହେଲା, ତାହେଲେ ବିଗତ ଦିନରେ ୟାର ଏଇଭଳି ତ ଆଜି ଏତିକି ତ ହେଲା, ଆହୁରି ଜୋର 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 ଧରଣା ଧରିବ। ଆଉ ନିଶ୍ଚିନ୍ତ ଏଇଟା ନିର୍ବାଚନରେ ପ୍ରଭାବ ପଡ଼ିବ। ଦଳିତ ସମାଜର ଭୋଟ ଆପଣ ବାଂଶ ଅଲଗା ରଖନ୍ତୁ, ଭୋଟ କର ଭୋଟ।
କ'ଣ ଦାବି ରହିଛି? କିଛି ପ୍ରମୁଖ ଦାବି କ'ଣ କ'ଣ ଅଛି?
ନିଶ୍ଚିନ୍ତ ରୂପରେ ଦାବି ଯାହା ଅଛି ଆପଣମାନେ ଜାଣିପାରିବେ, ଆମେ ଆପଣଙ୍କୁ କହିବୁ।